Hi friend, welcome back Suprabha Shraddha YouTube ଚ୍ୟାନେଲକୁ। ଆଉ ମା ଝିଅକୁ ପ୍ରବଳ ଥଣ୍ଡା। ଥଣ୍ଡାରେ ଆମେ ଜମା କିଛି କରିପାରୁନୁ, ବସିଛୁ। ତ ମୋ ମାମାକୁ ତ ବହୁତ ଥଣ୍ଡା, ସେଠି ଖା ପିଇ ବି କିଛି କରୁନି ନା। ମା, ହାଇ କରିଦିଅ ସମସ୍ତଙ୍କୁ, ହାଇ କର, ହାଇ କିଛି କରିଦିଅ କିଛି। Very good. ତ ଫ୍ରେଣ୍ଡ, ଯେହେତୁ ଶୀତ ସିଜନ୍ ଚାଲିଛି, ନିହାତି ଥଣ୍ଡା ହେବ। ଛୋଟ ଛୁଆଙ୍କୁ ବି ଥଣ୍ଡା ହେଇଛି, ମୋତେ ବି ଥଣ୍ଡା ହେଉଛି ବହୁତ। ତ ଆପଣମାନେ କେୟାର ରହିବେ ଶୀତ ଦିନ ପାଇଁ ଖାସ୍ କରି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନା ଖାଇବା କଥା ଜମା ବି କହୁନି, କାହିଁକିନା ଥଣ୍ଡାରେ ତାକୁ ତା ଦେହଟା ବହୁତ ଭଲ ଖରାପ ଲାଗୁଛି। ଦେଖ ମାମା, ପାଟିଆଙ୍କର ଖାଇଦିଅ। ମ୍ୟାଗି ବି କରିଛି, ମ୍ୟାଗି ବି ଖାଉନି, ଛତୁଆ ବି ଖାଉନି, କ'ଣ ଖାଇବ ଜାଣିପାରୁନି। ଖା ଅଳ୍ପ ଅଳ୍ପ ଅଳ୍ପ, ମାମା ଖାଇଦିଅ, ଖାଇଦିଅ, ଖାଇଦିଅ। ଦେଖ ଆଙ୍କର। ଥାଉ। ଖେଳୁଥାଅ, ଖେଳୁଥାଅ। ଏଠି ଯାଉଛି ତମ କଣ୍ଢେଇ। ଉଚୁ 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 ଉଚୁ। ସେ ମେଡ଼ିସିନ ଖାଇବ। ତାକୁ କ'ଣ ଥଣ୍ଡା ହେଇଛି? ଥଣ୍ଡା ହେଇଛି ତାକୁ? ହଁ। ଆଚ୍ଛା, ତମେ ଠିଆ ହୁଅ, ଠିଆ ହୁଅ। ପାଉଡ଼ର ଧରିକି ବୁଲୁଛି। କ'ଣ କରିବ ପାଉଡ଼ର? କ'ଣ କରିବ? ମାରି ହବ ମୁହଁର? ହଁ, ମାରିହେଲା। ଫେସ୍ କର, ଫେସ୍ କର। ହଁ, କେମିତି? ବାହାରେ ଲଗାନ୍ତିନି, କେଉଁଠି ଲଗାନ୍ତି? ହୁଁ, ସେଇଠି ଲଗାନ୍ତି। ହଁ, କ'ଣ କହୁଛ? ହିନ୍ଦୀ କହୁଛ? କ'ଣ କରୁଛ ତାକୁ ସବୁ? କ'ଣ କରୁଛ? ଆଉ ଶୁଖେଇବାନି? ମଟର ଆଳୁ ତରକାରୀ, ରୁଟି। ଥଣ୍ଡା ଯୋଗୁରୁ ଏତେ ଭଲ ଲାଗୁନି ମୋତେ। ପାଣି ଦେଉଥିଲ?